ସମାଜସେବୀ ସଂଗଠନ ତରଫରୁ କୁଜଙ୍ଗ ବଜାର ସାନିଟାଇଜେସନ ସହିତ କୋଭିଡ଼୍ କିଟ୍ ପ୍ରଦାନ। କୁଜଙ୍ଗ ଅଞ୍ଚଳର ପୁରାତନ ଛାତ୍ରମାନଙ୍କୁ ନେଇ ଗଠିତ ହୋଇଥିବା ଫ୍ରେଣ୍ଡସ୍ ଫର୍ ଏଭର ଓ କୁଜଙ୍ଗ ଅଞ୍ଚଳର ସମାଜସେବୀ ସଂଗଠନ ଶ୍ରଦ୍ଧା ତରଫରୁ କୁଜଙ୍ଗ ତହସିଲଦାର ଓ କୁଜଙ୍ଗ ଥାନା ଅଧିକାରୀଙ୍କ ସହଯୋଗରେ କୁଜଙ୍ଗ ବଜାର ଅଞ୍ଚଳକୁ ସାନିଟାଇଜେସନ କରିବା ସହିତ କୋଭିଡ଼୍ କିଟ୍ ପ୍ରଦାନ କରାଯାଇଛି। ସମ୍ପ୍ରତି ସାରା ଭାରତବର୍ଷ ଓ ଆମ ରାଜ୍ୟ ଓଡ଼ିଶାରେ କରୋନା ମହାମାରୀ ତାର କାୟା ବିସ୍ତାର କରି ଚାଲିଥିବା ସମୟରେ ଦିନକୁ ଦିନ ସ୍ଥିତି ସଙ୍ଗୀନ ହେବାରେ ଲାଗିଛି। ଏହି କରୋନା ମହାମାରୀକୁ କିପରି ଭାବରେ ପ୍ରତିହତ କରାଯାଇପାରିବ, ଏଥିପ୍ରତି ସରକାରୀ ସ୍ତରଠୁ ଆରମ୍ଭ କରି ବିଭିନ୍ନ ବେସରକାରୀ ସ୍ତର ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମମାନ କରାଯାଉଅଛି। ଏହି ପରିପ୍ରେକ୍ଷୀରେ ଆଜି କୁଜଙ୍ଗ ଅଞ୍ଚଳର ଜଣାଶୁଣା ବୁଦ୍ଧିଜୀବୀ, ଓକିଲ, ବ୍ୟବସାୟୀ ଓ ଏ ଅଞ୍ଚଳର ଜଣାଶୁଣା ବ୍ୟକ୍ତିବିଶେଷଙ୍କୁ ନେଇ ଗଠିତ ହୋଇଥିବା ଫ୍ରେଣ୍ଡସ୍ ଫର୍ ଏଭର ସଂଗଠନ ତରଫରୁ କୁଜଙ୍ଗର ବିଭିନ୍ନ ଅଞ୍ଚଳ ସାନିଟାଇଜେସନ କରାଯିବା ସହିତ କରୋନାକୁ ଖାତିର ନକରି ନିଜ କାର୍ଯ୍ୟରେ ଅଟଳ ଥିବା କରୋନା ଯୋଦ୍ଧାମାନଙ୍କୁ କୋଭିଡ଼୍ କିଟ୍ ପ୍ରଦାନ କରାଯିବା ସହିତ କୁଜଙ୍ଗ ବଜାରରେ ବିଭିନ୍ନ ସ୍ଥାନମାନଙ୍କରେ ମାସ୍କ ଓ ସାନିଟାଇଜର ବଣ୍ଟନ କରାଯାଇଛି। ଆଗକୁ କୁଜଙ୍ଗ ଅଞ୍ଚଳ ସମେତ ପାରାଦୀପ, ରାହାମା ଇତ୍ୟାଦି ବିଭିନ୍ନ ଅଞ୍ଚଳରେ ଆମର ଏହି କାର୍ଯ୍ୟକ୍ରମ ଚାଲୁ ରହିବ ବୋଲି ସଂଗଠନ ତରଫରୁ ପ୍ରକାଶ କରିଛନ୍ତି।
ଆମର ସ୍ଥାନୀୟ ଯୁବକମାନେ, ଯେଉଁମାନେ ଆମର ଭାଇମାନେ ଅଛନ୍ତି, ସେମାନଙ୍କ ଦ୍ୱାରା ଗୋଟିଏ ସଂଗଠନ ରହିଛି, ଯାହାର ନାମ ଫ୍ରେଣ୍ଡସିପ୍ ଫର୍ ଏଭର। ସେ ତା ଭିତରେ 1984 ମସିହା ବ୍ୟାଚ୍ର ସମସ୍ତ ଯୁବ ଛାତ୍ରଛାତ୍ରୀ ଅଛନ୍ତି ଏବଂ ଏହା ସହିତ ଆମର ସ୍ଥାନୀୟ ଯୁବକମାନେ ଆମ ସହିତ ଶ୍ରଦ୍ଧା ଗ୍ରୁପ୍, ଯିଏକି ଏନଜିଓ ଭାବରେ କାର୍ଯ୍ୟ କରିଥାଏ, ବିଭିନ୍ନ ଡିଜାଷ୍ଟର ସମୟରେ ସେମାନଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ସେମାନଙ୍କୁ ନେଇ ଆଜି ଆମେ କୁଜଙ୍ଗ ବଜାରର ସମସ୍ତ ଅଫିସ, କାର୍ଯ୍ୟାଳୟ ସହିତ ହାଟ ସାନିଟାଇଜ କରିବୁ ଏବଂ ଆମ ତରଫରୁ ଯେଉଁମାନଙ୍କ ପାଖରେ ମାସ୍କ ନାହିଁ, ସେମାନଙ୍କୁ ମାସ୍କ ବିତରଣ କରାଯିବ ଏବଂ ସାନିଟାଇଜର ପ୍ରଦାନ କରାଯିବ ଏବଂ ସମସ୍ତ ଅଫିସରମାନଙ୍କୁ ମଧ୍ୟ ଆମେ ଆଜି ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରୁଛୁ। ଏବଂ ଯେହେତୁ ସେମାନେ ଏହି କରୋନା ମହାମାରୀ ସମୟରେ ସେମାନଙ୍କର କାର୍ଯ୍ୟ ତୁଳେଇ ଆସୁଛନ୍ତି ଏବଂ ସେମାନଙ୍କୁ ମଧ୍ୟ ଆମେ ଯୋଦ୍ଧା ରୂପରେ ଆଜି ସମ୍ମାନିତ କରୁଛୁ ଏବଂ ସେମାନଙ୍କୁ ମଧ୍ୟ ଆମେ ଉପହାର ସ୍ୱରୂପ ଆମର ଯେଉଁ କୋଭିଡ଼ କିଟ୍ ପ୍ରଦାନ କରୁଛୁ। ତ ଆମର ଏ କାର୍ଯ୍ୟକ୍ରମ ଆସନ୍ତା ଏହି କୋଭିଡ଼ ସମୟ ପର୍ଯ୍ୟନ୍ତ ଚାଲୁ ରହିବ। ଅତ୍ୟନ୍ତ 7 ଦିନ କିମ୍ବା 15 ଦିନ ଭିତରେ ଆମେ ଥରେ ଲେଖା କୁଜଙ୍ଗ ଅଞ୍ଚଳରେ ଆମେ ସାନିଟାଇଜ କରିବୁ।
ପାରାଦୀପରୁ ବିରଜା ପ୍ରସାଦଙ୍କ ରିପୋର୍ଟ, କୁସୁମ ଟିଭି।